କୁଳାଙ୍ଗାର ପୁଅ ବାପା ମରିବା 95 ଦିନ ପରେ ନଣ୍ଡା ହେଲା। ସେ ହେଉଛନ୍ତି ଓଡ଼ିଆ ସିନେ ଜଗତର ସୁପରଷ୍ଟାର ବାବୁସାନ ମହାନ୍ତି। ବାପା ଉତ୍ତମ ମହାନ୍ତି, ମା ଅପରାଜିତା ମହାନ୍ତି। ଓଡ଼ିଆ ସିନେମା କହିଲେ ଉତ୍ତମ ମହାନ୍ତିଙ୍କୁ ବୁଝାଏ। ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ଫେବୃଆରୀ 27 ତାରିଖ ଦିଲ୍ଲୀରେ ଚିକିତ୍ସାଧୀନ ଅବସ୍ଥାରେ ଉତ୍ତମ ମହାନ୍ତିଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ଗୋଟିଏ ପୁଅ ଅଛି, ସେ ହେଉଛି ଓଡ଼ିଆ ସିନେମାର ସୁପରଷ୍ଟାର ବାବୁସାନ ମହାନ୍ତି। ଶୁଦ୍ଧକ୍ରିୟା 10 ଦିନରେ ହେବା କଥା ପରମ୍ପରା ଅନୁସାରେ, କିନ୍ତୁ ଏହିଭଳି କୁଳାଙ୍ଗାର ପୁଅ 95 ଦିନ ପରେ ନଣ୍ଡା ହେଇ ଶୁଦ୍ଧକ୍ରିୟା କରି ଦେଖେଇ ହେଉଛି। ଏମାନେ ସମାଜରେ ରହିବା କଥା ନୁହେଁ, କାରଣ ଏଠି ପରମ୍ପରା ନଷ୍ଟ ହେବା ସହିତ ସମାଜକୁ କଣ ବାର୍ତ୍ତା ଦେଉଛି ବାବୁସାନ ମହାନ୍ତି?
କରିବା ପାଇଁ ମୁଣ୍ଡ ନେଇନି, କିଛି ପ୍ରମାଣ କରିବା ପାଇଁ ମୁଣ୍ଡ ନେଇନି। ମୋ କାମ ଥିଲା, କାମ ପୁରା କଲି। ତାପରେ ଫ୍ରି ହେଲା ପରେ, ମୋ ସୁଟ୍ ସରିଲା ପରେ ମୁଁ ଧୀରେ ଧୀରେ ମୋର ଯେମିତି ପ୍ରୋସେସ୍ ଥାଏ, ଯେମିତି କର୍ମ ସବୁ ବାପାଙ୍କର ପୁରା କଲି। ତାପରେ ମୁଣ୍ଡ ନେଲି। ଆଉ ଆଜି ବହୁତ ହାଲକା ଲାଗୁଛି ଯେ ମହୋଦଧିରେ, ପୁରୀରେ ବାପାଙ୍କ ସବୁ କର୍ମ ପୁରା କଲି। ବହୁତ